ଲୋକ କୁହନ୍ତି ମରିଯାଇଥିବା ଲୋକଙ୍କ ବିଷୟରେ ଖରାପ କହିବା ଠିକ୍ ନୁହଁ, କିନ୍ତୁ ଯିଏ ସବୁ କ୍ଷେତ୍ରରେ ଖରାପ ଥିଲା ତା ପାଇଁ ମୁଁ ଭଲ କେମିତି କହିପାରିବି? ଆଉ କେତେ ଭଲ କହିପାରିବି? You don't believe me, Ambika. Mukti ମୋ ସହିତ କେତେ ବଡ଼ ଖେଳ ଖେଳିଥିଲା।
ତୋ ମୁଣ୍ଡରେ କ'ଣ ଚାଲିଛି? ତୁ କ'ଣ ସବୁ କରିବାକୁ ଚାହୁଁଛୁ?
ଯୋଉଟା ଚାହୁଁଛି ସେଇଟା ତୁ ଭଲ ଭାବରେ ଜାଣିଛୁ ଅମ୍ବିକା।
I no ତୁ ଏସବୁ କ'ଣ ପାଇଁ କରୁଛୁ। ତୁ ଏଇଆ ଚାହୁଁଛୁ ନା ମୁଁ ନିଜକୁ ମୁକ୍ତି ବୋଲି ମାନିନିଏ? ତୁ ବହୁତ ବଡ଼ ଭୁଲ ଧାରଣାରେ ଅଛୁ ନତାଶା। ଯଦି ତୁ ଜୟ ସହିତ ରିଧିର ବାହାଘର ଏଇଥିପାଇଁ କରୁଛୁ ଯେ ତୁ ମୋଠୁ କନଫେସ୍ କରିପାରିବୁ ଯେ ମୁଁ ହିଁ ମୁକ୍ତି, ତାହେଲେ ସେଇଟା କେବେ ବି ହେଇପାରିବନି। ମୁଁ ବାସ୍ ରିଧି ପାଇଁ ଚିନ୍ତା କରୁଛି, ଅଦରୱାଇଜ।
ଅଦରୱାଇଜ? ଅଦରୱାଇଜ କ'ଣ? ତମେ ହଉଛ ଅମ୍ବିକା, ଅମ୍ବିକା ଚୌଧୁରୀ, ମୁକ୍ତି ନୁହଁ। ଆଉ ରିଧି ତ ତମର ସାଧାରଣ ସେକ୍ରେଟାରୀ, ସାଙ୍ଗ ବି ନୁହଁ। ତଥାପି ତମେ ତା ପାଇଁ ଏତେ ଚିନ୍ତା କରୁଛ। ଚିଲ୍ ଅମ୍ବିକା। ରିଧି ସହିତ ତମର ଆଉ କିଛି ବି ରିଲେସନ୍ ନାହିଁ ନା? ସତରେ କିଛି ରିଲେସନ୍ ଅଛି? ତମେ ଜାଣିଛ ଅମ୍ବିକା, ମୁକ୍ତି ମୋ ଭଉଣୀ ଥିଲା, କିନ୍ତୁ ସତ କଥା କ'ଣ ତମେ ଜାଣିଛ? ମୁକ୍ତି ମୋ ଭଉଣୀ ହିଁ ନଥିଲା, ସେ କେବଳ ଦେଖେଇ ହେଉଥିଲା। ମୁଁ ନା ଲାଇଫରେ କୌଣସି ଜିନିଷ ପାଇଁ ରିଗ୍ରେଟ୍ କରିନି, କିନ୍ତୁ ଏ କଥା ପାଇଁ ନା ମୁଁ ସବୁବେଳେ ରିଗ୍ରେଟ୍ କରୁଛି, ମୁକ୍ତି କାହିଁକି ମୋ ଭଉଣୀ ହେଇକି ଜନ୍ମ ନେଇଥିଲା। ଲୋକ କୁହନ୍ତି ମରିଯାଇଥିବା ଲୋକଙ୍କ ବିଷୟରେ ଖରାପ କହିବା ଠିକ୍ ନୁହଁ, କିନ୍ତୁ ଯିଏ ସବୁ କ୍ଷେତ୍ରରେ ଖରାପ ଥିଲା ତା ପାଇଁ ମୁଁ ଭଲ କେମିତି କହିପାରିବି? ଆଉ କେତେ ଭଲ କହିପାରିବି? You don't believe me, Ambika. Mukti ମୋ ସହିତ କେତେ ବଡ଼ ଖେଳ ଖେଳିଥିଲା। ସେ ମୋତେ ବହୁତ ବଡ଼ ଧୋକା ଦେଇଥିଲା। ନିଜେ ତ ଉପରକୁ ଚାଲିଗଲା, କିନ୍ତୁ ମୋ ଲାଇଫକୁ ପୁରାପୁରି ବର୍ବାଦ କରିଦେଲା। ସେ ଝିଅ ମୋତେ ଯୋଉଠି ଛାଡ଼ି ଦେଇଥିଲା, ଆଜି ବି ମୁଁ ସେଇଠି ଅଛି। ମୁଁ ଆଗକୁ ବଢ଼ିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ପାରୁନି। ଜାଣିଛ କାହିଁକି? କାହିଁକି ନା ସେ ମଲା ପରେ ବି ଆଜି ପର୍ଯ୍ୟନ୍ତ ମୋ ପିଛା ଛାଡ଼ିନି। ସେ ମରିବାର ପାଖାପାଖି ବର୍ଷେ ହେଇଗଲାଣି, କିନ୍ତୁ ତାର ସବୁ କଥା ଆଜି ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଅଛି।
କେହି ବି 100% ଠିକ୍ ହେଇନଥାନ୍ତି। ସମସ୍ତେ କିଛି ନା କିଛି ଭୁଲ କରନ୍ତି। କିଏ ଜାଣିଶୁଣି କରେ ତ କିଏ ଅଜାଣତରେ କରେ। ହେଇପାରେ ତୁ ମୁକ୍ତି ସହିତ ବହୁତ ବଡ଼ ଭୁଲ କରିଥିବୁ।
I knew it, Ambika. ମୁଁ ଜାଣିଥିଲି ତମେ ମୋ କଥା ଉପରେ ଜମା ବି ଭରସା କରିବନି, ବଟ୍ ବିଲିଭ୍ ମି, ମୁକ୍ତିଠୁ ଖରାପ ଆଉ ଡିସ୍କଷ୍ଟିଂ ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ସେ କେବଳ ଖରାପ ନଥିଲା ଅମ୍ବିକା, ଖରାପଠୁ ବି ଖରାପ ଥିଲା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।